କୋହଲା ପାଗ ସାଙ୍ଗକୁ ହାଲୁକା ପବନରେ ସକାଳୁ ସକାଳୁ ରାସ୍ତାରେ ହୋଇଯାଇଛି ସାଇକ୍ଳୋଥନ୍। ଅନୁଗୁଳ ଜିଲ୍ଲା ଯୋଗସଂଘ ପକ୍ଷରୁ ରବିବାର ଦିନ ଅନୁଷ୍ଠିତ ହୋଇଯାଇଛି ଏହି ସାଇକ୍ଳୋଥନ୍। ବିଭିନ୍ନ ବର୍ଗର ବ୍ୟକ୍ତିବିଶେଷ ଏଥିରେ ସାମିଲ ହୋଇ ସିପିପି ରାସ୍ତାରେ ସାଇକେଲ ଚଳାଇବାର ନିଆରା ମଜା ନେଇଛନ୍ତି। ଏଫ୍ସିଆଇ ଛକଠାରୁ ଆରମ୍ଭ ହୋଇଥିଲା ଏହି ସାଇକ୍ଳୋଥନ୍। ତେବେ ଅନୁଷ୍ଠିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଅନୁଗୁଳ ଯୋଗସଂଘର ସଭାପତି ପୁରୁଷୋତ୍ତମ ସିଂଙ୍କ ଅଧ୍ୟକ୍ଷତାରେ ମଞ୍ଚାସୀନ ମୁଖ୍ୟ ଅତିଥି ଭାବେ ସମାଜସେବୀ ବିପ୍ଳବୀ ଜେନା, ସମ୍ମାନିତ ଅତିଥି ଭାବେ ଅନୁଗୁଳ ଯୋଗସଂଘର ସଭାପତି ପୁରୁଷୋତ୍ତମ ସିଂ, ସାଧାରଣ ସମ୍ପାଦକ ଡାକ୍ତର ବିଜୟାନନ୍ଦ ପଣ୍ଡା ପ୍ରମୁଖ ପତାକା ଦେଖାଇ ଏହାର ଶୁଭାରମ୍ଭ କରିଛନ୍ତି। ଏହି ସାଇକ୍ଲୋଥନକୁ ଯୁବ ସମାଜସେବୀ ସମେତ ସାଧାରଣ ଲୋକ ପ୍ରଶଂସା କରିଥିବାର ଦେଖାଯାଇଛି। କାର୍ଯ୍ୟକ୍ରମରେ 50ରୁ ଉର୍ଦ୍ଧ୍ୱ ଛାତ୍ର ଓ ଯୁବପିଢ଼ି ସାମିଲ ହୋଇ ସଡ଼କ ସୁରକ୍ଷା ସଚେତନତା, ସ୍ୱାସ୍ଥ୍ୟ ସଚେତନତା ବାର୍ତ୍ତା ପ୍ରଦାନ କରିଛନ୍ତି। ଏହା ସହ ସାଇକ୍ଲୋଥନ୍ କାର୍ଯ୍ୟକ୍ରମରେ ସାମିଲ ହୋଇଥିବା ବ୍ୟକ୍ତିବିଶେଷଙ୍କୁ ଅତିଥିମାନେ ପ୍ରମାଣପତ୍ର ପ୍ରଦାନ କରିଛନ୍ତି। ଅନୁଗୁଳରୁ ଜୟନ୍ତ ପ୍ରଧାନଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।